ଚାଲ ଚାଲ। ଆମେ ବର୍ତ୍ତମାନ ମନ୍ଦିର ଯାଇକି ଆସିଲୁ ଏବେ ଜଷ୍ଟ। ଆଉ ସେତେବେଳେ ମନ୍ଦିର ବାହାରିଥିଲୁ, ଆପଣମାନଙ୍କୁ ଟିକେ ଭିଡ଼ିଓ ବନେଇଥିଲି। କ'ଣ ହେଲା? ଇଏ ନିଜେ ପୁଣି ଭିଡ଼ିଓ ବନେଇବ। ଆଉ ଦଉଛି ର, ଦଉଛି ର, ଓଠେ ଦଉଛି। ତତେ ଆସୁଛି କି ଭିଡ଼ିଓ ବନେଇବାର? କୁଆଡ଼େ କୁଆଡ଼େ ବୁଲେଇ ଦଉଛୁ ବାଇଆଣି। ଇ ହାଇ କରିଦେ, ହାଇ ହାଇ କରିଦେ। ତାର ଟିକେ ଦେଖ। ଦେଖନ୍ତୁ, ଆଜି ଆମର କ'ଣ କ'ଣ: ଭାତ, ଦହି ବାଇଗଣ, ଘାଣ୍ଟ ତରକାରୀ ଆଉ ଏଇଟା ଡାଲି। ଭୋକ ହେଲାଣି ଜୋର, ଯିବା ଜଲ୍ଦି ଜଲ୍ଦି ଖାଇବା ସରେଇଦେବା। ଟାଟା କହିଦେ। ମୁଁ ଖାଉନି ଲୋ। ହାଇ କହିଦେ, ହାଇ ହାଇ। ଦେଖନ୍ତୁ, ବର୍ତ୍ତମାନ ପରଟା ଦୁଇଟା ବନେଇବି। ମୋର ଖାଇବା ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ଜଲ୍ଦି ଜଲ୍ଦି ବନେଇଦେବି। ସକାଳ ଘାଣ୍ଟ ଅଛି, ଖାଇଦେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମ ହନିକି ଏବେ ଏବେ ଜଷ୍ଟ ଉଠିଲା, 9ଟା ପାଖାପାଖି ହେଲାଣି ଟାଇମ୍। ଆଉ ମୁଁ ଗାଧୁଆ ପାଧୁଆ କରିକି ପୂଜାପୂଜି କାମ ସବୁ ସରେଇଲି। ତାପରେ ହନିର ବାବା ଥିଲେ, ସିଏ ବର୍ତ୍ତମାନ ମାର୍କେଟ ଟିକେ ଯାଇଛନ୍ତି। କ'ଣ ଘରକୁ ଦରକାର ଅଛି, କ'ଣ କ'ଣ ଜିନିଷ ଟିକେ ନେଇ ଆସିବେ। ଆଉ ସବୁ ତ କାମ ସରିଲା, ପୂଜାପୂଜି କାମ ସବୁ ସରିଲାଣି, ଖାଲି ରୋଷେଇ ହେବ ଯାହା ବାକି। ଆଉ ବର୍ତ୍ତମାନ ଆଜି ବ୍ରେକଫାଷ୍ଟରେ ପାଚିଲା ଅମୃତଭଣ୍ଡା ଗୋଟେ ଥିଲା, ତ ଆଜି 3-4 ଦିନ ହେଲା ଥିଲା ଘରେ, ତ ଖାଇପାରୁନଥିଲି ସେଇଟା। ଆଉ ଆଜି ଫାଇନାଲି ସେଇଟା କଟା ହେଲା। ଆଉ ଏବେ ବ୍ରେକଫାଷ୍ଟରେ ଆଜି ଏଇଟା ହିଁ ଅମୃତଭଣ୍ଡାକୁ ଖାଇଦେବି। ଆଉ ହନି ପାଇଁ ଆମର ଛତୁଆ ଟିକେ ରଖିଛି। ସେଟା ଏବେ ଏବେ ଜଷ୍ଟ ଉଠିଲା। ମୁଁ ଅମୃତଭଣ୍ଡା ଖାଇସାରିଲା ପରେ ତାକୁ ଟିକେ ଖୁଆଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ନାଇଁ ଧନ? ଆମ ହନିଟା ସେପଟେ ଖେଳ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମର ରୋଷେଇ ଚାଲିଛି। ପୋଟଳ ଆଳୁ କଷା ବନା ହେବ ଆଉ କଦଳୀ ଆଳୁ ଭଜା ହେଇଗଲା। ଆଉ ଭାତ ପାଣି ବସେଇଛି ଏପଟେ। ଆଉ ଆଜି ଡାଲି କରାହେବନି, ପଖାଳ ଟିକେ ଖାଇବୁ। ଗରମ ବହୁତ ହେଉଛି, ସେଥିପାଇଁ ପଖାଳ ଖାଇବୁ। ତ ଡାଲି ଟିକେ ଅଛି ହନି ପାଇଁ, ସେ ଖାଇବ।
ये क्या है? लड़का बच्चों को सेकने से ठोक गया है। ये खसारे का मार्ग है।
और ये मेरी मेहनत की जैसी लग रही है। वो इसे ले गए।
शायद हमारे पास खोया हुआ क्लू है। वो उन्हें रेगिस्तान में ले गई।
तो कुछ वैगन ट्रैक मिले हैं।
बहुत अच्छे।
ବାବା ନାଇଁ, ମୋ ବାବା।
जिस डायरेक्शन में हवा उन्हें ले गई है, फिर हमें उनका पता चल जाएगा।
ଦେଖନ୍ତୁ, ଆଜି ଆମର ପଖାଳ ଭାତ ଆଉ ଏଇଟା ମିକ୍ସଚର୍, ଅଲଡ଼ି ଆଳୁ ଭଜା ଆଉ ପୋଟଳ ଆଳୁ କଷା ଆଉ କାକୁଡ଼ି ଦହି ସାଲାଡ଼। ଦେଖନ୍ତୁ ସାଙ୍ଗମାନେ, ଖରାବେଳେ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିକିରି ଘର କାମ ସବୁ ଥିଲା, କାମ ସବୁ ସରେଇଲି।
ଆଖିଟା କ'ଣ ପାଇଁ କୁଣ୍ଡେଇ ହେଉଛି କେଜାଣି। ଆଉ କାମ ସବୁ ସରେଇକି ହନିକି ଟିକେ ନେଇକି ବାହାରେ ଖେଳେଇଲି। ମା ଝିଅ ଟିକେ ବସିକି ବାହାରେ ଖେଳା, ତାକୁ ଟିକେ ଖେଳା ଖେଳି କରିଲୁ। ଏବେ ଅଧଘଣ୍ଟାଟେ ହେଲାଣି ଘରକୁ ଆସିଲି। ଅଟା ଫଟା ଚକଟା ଚକଟି କଲି। ଦେଖନ୍ତୁ ଆମ ହନି ଏଠି ବସିଛି। ଏଇ ଦେଖନ୍ତୁ, ଆଉ ଦେଖନ୍ତୁ, ଆଜି ଆମର ଗୋଟେ ପାର୍ସଲ ଆସିଥିଲା। ପାର୍ସଲରେ ଏଇ ଶାଢ଼ୀ ଗୁଡ଼ା ଆସିଛି। ଆଉ ଏଇ ଶାଢ଼ୀଟା ଆକ୍ଚୁଆଲି ରାକ୍ଷୀ ପାଇଁ। ଏଇଟା ମାନେ ଆମ ଦେଢ଼ ଶାଶୁ ଯିଏ, ତାଙ୍କ ପାଇଁ ଏଇ ଶାଢ଼ୀଟା କିଣା ହେଇଛି, ମାନେ ହନିର ବାବାଙ୍କର ଭଉଣୀ। ଆଉ ଯେହେତୁ ରାକ୍ଷୀ ଅଛି, ତ ତାଙ୍କୁ ସବୁ ବର୍ଷ ଗୋଟେ ଭଲ ଶାଢ଼ୀ ଦିଆହେଉଛି। ତ ଏଇ ବର୍ଷ ଆଉ ମୁଁ ତ ଆଉ କୁଆଡ଼େ ଯାଇନି, ସେଥିପାଇଁ ଭାବିଲି ଆଉ ଲାଷ୍ଟ ମୋମେଣ୍ଟରେ ଅନଲାଇନରେ ହିଁ ଅର୍ଡ଼ର କରିଦେବା। ହଁ ଧନର, ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତାଙ୍କୁ ଏଇଟା ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଏଇଟା କିନ୍ତୁ ମୋ ଚଏସ୍ରେ ମୁଁ ଅର୍ଡ଼ର କରିଦେଇଛି। ଆଉ ମା, ଭଲ ଅଛି ଧନ ଶାଢ଼ୀ? ଭଲ ନାହିଁ? ଇଏ ମା, ତୁ ଆଗା ଭଲ ନାହିଁ କହିଦେଉଛୁ, ଆଉ କେମିତି କରିବା? ଭଲ ଅଛି ଧନ, ଭଲ ଅଛି ଗେଲୁ, ଭଲ ଲାଗୁନି? ଆଉ କ'ଣ କରିବା ହେଲେ? ଗୋ ପିଲାଟା, ଏଇଟା କାହାକୁ ଦବା? ଉଠ ଉଠ ଉଠ। ଦବା। ଚାଲ ଚାଲ, ରୁଟି କରିବା। ମୋର ଖାଇବା ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି। ଚାଲ, ମୋ ପାଇଁ ଦୁଇଟା ରୁଟି ବନେଇ ମୁଁ ଖାଇଦେବି।